ବାଟରେ ଜଗିଥିଲା ମୃତ୍ୟୁ। କଲିକତାରୁ କେନ୍ଦ୍ରାପଡ଼ାକୁ ଫେରୁଥିବା ବେଳେ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ମହିଳା। ପରିବାର ସହିତ କଲିକତା ଯାଉଥିବା ବେଳେ ଭାଗ୍ୟର ବିଡ଼ମ୍ବନା, ଆଉ ଫେରି ପାରିଲେନି ପୁଷ୍ପାଞ୍ଜଳି। ମାର୍ଶାଘାଇ ବ୍ଲକ ନୀଳାଦ୍ରିପୁର ଗାଁର ପୁଷ୍ପାଞ୍ଜଳି ଚଳନ୍ତା ବସ୍ରୁ ଦୁଇ ବୃଦ୍ଧଙ୍କ ଜୀବନ ବଞ୍ଚାଇବାକୁ ଯାଇ ପ୍ରାଣ ହରାଇଛନ୍ତି। ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଘଟଣାକୁ 3 ଦିନ ବିତି ଯାଇଥିବା ବେଳେ ପୁଷ୍ପାଞ୍ଜଳୀଙ୍କ ମୃତଦେହ ପର୍ଯ୍ୟନ୍ତ ପରିବାର ଲୋକଙ୍କୁ ହସ୍ତାନ୍ତର କରିନାହିଁ ପଶ୍ଚିମବଙ୍ଗ ପୋଲିସ। ଆଜି ଶୋକସନ୍ତପ୍ତ ପରିବାରକୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଭେଟି ସମବେଦନା ଜଣାଇଛନ୍ତି। ଏଥିସହିତ ଅତିଶୀଘ୍ର ପଶ୍ଚିମବଙ୍ଗରୁ ପୁଷ୍ପାଞ୍ଜଳୀଙ୍କ ମୃତଦେହ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେ କଣ୍ଡକ୍ଟର ନିଆଁ ଲାଗିଲା, କଣ୍ଡକ୍ଟର ଖୋଲିଲା, ଆମେ କହିଲୁ ଏଇଠି କଣ୍ଡକ୍ଟର।
ମୋ ୱାଇଫ୍ ମିସିଂ ଥିଲା ଆଉ ବଡି ଗୋଟିଏ ମିଳିଛି। ଆଉ ବାକି ସବୁ ରେସ୍କ୍ୟୁ ହେଇଥିଲେ, ସେମାନେ ତାଙ୍କର ଘର ଚାଲି ଯାଇଛନ୍ତି, ସେମାନେ ସବୁ ଠିକ୍ ଅଛନ୍ତି। ଜଣେ ମିସିଂ, ଜଣେ ଡେଥ୍, ଆଉ ସେଟା କନଫର୍ମ ଯେ ମୋ ୱାଇଫ୍। ବଟ୍ ସେମାନେ କହୁଛନ୍ତି ଯେ ଆମେ ଦେଇଦେଲେ ଠିକ୍ ଅଛି, ଦେଇଦେବୁ, କିନ୍ତୁ ପରେ ଯଦି ଆଉ କିଏ ଆସି କ୍ଲେମ୍ କରନ୍ତି ଯେଟା ମୋ ଝିଅ ବଡି, ତାହେଲେ ଆଉ ସେପଟରେ ଆମର କିଛି ମାନେ ପ୍ରୁଫ୍ ନାହିଁ ଯେ ଆମେ ଦେଖେଇ ପାରିବୁନି। ହଁ, ସେଇଥିପାଇଁ ସେ କହୁଛନ୍ତି ଯୋଉଟା ପ୍ରୋସେସ୍ DNA matching ପାଇଁ, ସେଇଟା କରିବା ପାଇଁ, ସେଇଟା କଲେ ସେଇଟା ପ୍ରୁଭ୍ ହେଇଯିବ ଆଉ କ'ଣ।
ଏପର୍ଯ୍ୟନ୍ତ ଡେଡ୍ ବଡିଟା ମଧ୍ୟ ରିସିଭ୍ ହେଇପାରିନି। ତେଣୁ କ'ଣ ଆଇନଗତ ବ୍ୟବସ୍ଥା ଅଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବୁ ପଶ୍ଚିମବଙ୍ଗ ସରକାରଙ୍କ ସହିତ, ଦେଖିବା ଏବଂ କ'ଣ ଯଦି ଆବଶ୍ୟକୀୟ ବ୍ୟବସ୍ଥା ଥିବ କ୍ଷତିପୂରଣ, ତାକୁ ମଧ୍ୟ ଦେଖିବା। କିନ୍ତୁ ସବୁଠୁ ବଡ଼ କଥାଟା ହେଉଛି, ଭଗବାନ ଶକ୍ତି ଦିଅନ୍ତୁ।